ସେମାନେ ରେଟ୍କୁ 10-20 ଟଙ୍କା ବଢ଼େଇକି କହନ୍ତି।
ଆଉ ସେ ଡିବେଟଟା ଷ୍ଟାର୍ଟ କିଏ କରିଥିଲା?
ଏଇ debate ଫାଷ୍ଟ କହିଲେ କି
ଏଇ
ଠିକ କଥା ଏଇଟା।
ଆମେ ଗାଡ଼ି ନେଇ
ହାଟ ପଶୁ ରୂପାଲି ମାଛ କତି ଦିଟା ଦେଖିଦେଇ ଆସିବା। ଆଉ ହଁ, ସେପଟେ ଚୁନା ମାଛ ରହି। ହୁଁ। ଏ ସେ ଡେଇଁଡେଇକା ପୁରା ଡେଇଁଡେଇକା ଚାଲିଛି।
ହାତ କଟିଯିବ।
ଏଇଟା ମରିଯାଇଛି, ସେଇଟା ମାରି ଦେଇଛନ୍ତି ତାକୁ।
ଲଙ୍କା ପକେଇଛୁ?
ଲଙ୍କା ପକା, ଚିଙ୍ଗୁଡ଼ି ପକା।
ପକେଇଛି, ଦିଟା ପକେଇଛି, ରାଗ ହେଇଯିବ।
ହଁ, ଥାଉ, ବେଶୀ ପକାନା।
ତୁ ବଡ ହେଲେ କଣ ହବୁ ଗୋଟେ?
ତ ହ୍ୟାଲୋ ଗାଇସ୍, ଦଶହରାଟି ସରିଲା ବହୁତ ହର୍ଷ ଉଲ୍ଲାସରେ ଏବଂ ବର୍ଷାରେ। ସେ ଯାହା ବି ହଉ, ଯେମିତି ହଉ, ଗୋଟେ ପାର୍ବଣର ଅନ୍ତ ଘଟିଲା, ଦଶହରାଟି ସରିଲା। ତ ଆଜି ଶୁକ୍ରବାର, ସମସ୍ତେ ନବରାତ୍ରି ଆଉ ଦଶହରା ମାନିକି, ଆଉ ଯେହେତୁ ଏଠି ବାଛଳରେ ମଙ୍ଗଳା, ତେଣୁ ବିଶେଷ କରି ଆଜି ବହୁତ ଜଣ ତ ପଳେଇଲେଣି। ସୋମନାଥ ଆଣ୍ଡ ଫ୍ୟାମିଲି ସେମାନେ ପଳେଇଲେ, ଆଉ ଆମମାନେ ଅଛୁ, ଛୁଆମାନେ ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ଯାଉଛେ ଗୋଟେ ମାର୍କେଟକୁ। ଦୁଇ ତିନିଟା ଜାଗାରେ ଆମେ ଦେଖିବୁ କ'ଣ ନନଭେଜ୍ ଭଲ ମିଳୁଛି। ଆକ୍ଚୁଆଲି ଯାଜପୁରରେ ସିଂହପୁର ଆଉ ବାଛଳ, ପର୍ଟିକୁଲାର ବାଛଳ ଛକଟି ମଟନ୍ ପାଇଁ ବହୁତ ଫେମସ୍। ଏରିଆରେ ବହୁତ କମ୍ ସେ କମ୍ ପ୍ରଥମେ ଗୋଟେ ଦୋକାନ ଥିଲା। ମୁଁ ଯେତେବେଳେ ବାହାଘର ହେଲା ମୋର, ମୁଁ ଯେତେବେଳେ ଆସିଲି, ସେତେବେଳେ ମୁଁ ଦେଖୁଥିଲି ମଟନ୍ର ଗୋଟିଏ ଦୋକାନ ଥିଲା। ବର୍ତ୍ତମାନ ପାଖାପାଖି 10ରୁ 12ଟି ମଟନ୍ ଦୋକାନ ହେଇଗଲାଣି ଆଉ ଭଲ ମଟନ୍ ମିଳେ। ପିଓର ଖାସି ଏଠାରେ ଦିଅନ୍ତି। ଟିକେ ରେଟ୍ ଅଧିକା, ଯେହେତୁ ଭଲ କ୍ୱାଲିଟିର ଜିନିଷ ଦେଉଛନ୍ତି, ତେଣୁ ଓଭିୟସଲି ରେଟ୍ଟା ଟିକେ ଅଧିକା ହେବ। ଆଉ ମଟନ୍ର କ୍ରେଜ୍ ଗେଟ୍ଟା ବନ୍ଦ ହେଲାନି। ମଟନ୍ ପାଇଁ ଏରିଆରେ ବହୁତ କ୍ରେଜ୍, ଓଡ଼ିଶା ସାରା କ୍ରେଜ୍ ମଟନ୍ ପାଇଁ। ମଟନ୍ ମାନେ ଓଡ଼ିଶାରେ ତ ଫେମସ୍। ଆଉ ବାଛଳ ଯାଜପୁର ଟାଉନରୁ ଜଷ୍ଟ 22 କିଲୋମିଟର ଆଗକୁ ଆସିବେ, ସିଂହପୁର ରାସ୍ତାରେ ଆପଣ ବାଛଳ ଛକ ପାଇବେ। ସେଇ ଛକରେ ଦେଖିବେ mutton, one of the best mutton in Odisha ଆପଣ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ ବର୍ତ୍ତମାନ ଆମେ ଯାଉଛେ ସେଇ ମଟନ୍ ପାଇଁ ଅନ୍ the we. ହଁ, ସରି, ପ୍ରଥମେ ଆମେ ମାଛ ପାଇଁ ଯିବା, କାହିଁକିନା ପଖାଳ ମାଛ ଭଜା ବ୍ରେକଫାଷ୍ଟରେ ସମସ୍ତେ ଖାଇବେ ବୋଲି ଡିମାଣ୍ଡ ଥିଲା। ତେଣୁ ମାଛ ଟିକେ, ଚୁଙ୍ଗୁଡ଼ି ଟିକେ ଆଉ ଛୋଟ ଛୋଟ ମାଛ। ସ୍ପେଶାଲି ଟୁଟୁର ଗୋଟେ ଡିମାଣ୍ଡ ଥିଲା କି କଉ ମାଛଟା ମିଳିଗଲେ ବହୁତ ଭଲ ଲାଗିବ। ଦେଖିବା, ଆଗକୁ ଦେଖିବା। ବର୍ତ୍ତମାନ ଏଠୁ 2 କିଲୋମିଟର୍ସରେ ଗୋଟେ ମାଛର ହବ୍ କୁହାଯିବ, ଯେଉଁଠି ବହୁତ ଗୁଡ଼ିଏ ମାଛ ବେପାରୀମାନେ ଆସନ୍ତି ଆଉ ବହୁତ ଭେରାଇଟି ଭେରାଇଟି ମାଛ ମିଳେ, ଛୋଟ ବଡ଼। ଆଜିର ରେଟ୍ କ'ଣ ଆମେ ଦେଖିବା, କାହିଁକିନା ଯେହେତୁ ମିନି ଛାଡଖାଇ, ରେଟ୍ ମେ ବି ବଢ଼େଇ ଦେଇ ପାରିଥାନ୍ତି। ଆଉ ସକାଳୁ ସକାଳୁ ପାଗଟି ଯାହା ହଉ ଭଲ ହେଇଯାଇଛି, ଟିକେ ସୂର୍ଯ୍ୟଙ୍କର ଦେଖା ହେଲା। ରାତି ସାରା ବର୍ଷା ହେଉଥିଲା, ସକାଳୁ ବର୍ଷା ହେଉଥିଲା, ବର୍ତ୍ତମାନ ଟିକେ ଖରା ହେଇଛି। ଦେଖାଯାଉ ପୁଣି କେତେବେଳେ ବର୍ଷା ଆସିଯିବ। ଆଉ ପାଣିପାଗ ସୂଚନାରେ ତ କୁହା ହେଉଛି କି ଅବପାତ ଯୋଗୁଁ ବର୍ଷା କଣ୍ଟିନ୍ୟୁ ହେଇପାରେ। ବର୍ତ୍ତମାନ ଚାଲନ୍ତୁ ଆଗକୁ ମାଛ ପାଇଁ ଯିବା।
ହଁ।
ହଁ, ତ ବର୍ତ୍ତମାନ ଗୋଟେ ଡିବେଟ୍ ହେଇଗଲା, ଗୋଟେ ଛୋଟ ଝଗଡ଼ାଟେ ହେଇଗଲା କି ମାଛ ବେପାରୀ, ଆମେ ଯଦି ଗାଡ଼ି ନେଇକି ଫୋର୍ ହ୍ୱିଲର ଯାଉଛେ ଆଉ ବଡ଼ ଗାଡ଼ି ଦେଖିକି ସେମାନେ ରେଟ୍କୁ 10-20 ଟଙ୍କା ବଢ଼େଇକି କହନ୍ତି।
ଆଉ ସେ ଡିବେଟଟା ଷ୍ଟାର୍ଟ କିଏ କରିଥିଲା?
ଏଇ debate first କହିଲେ କି ଆମେ ଗାଡ଼ି ନେଇ ଯାଉଛେ, ମାଛ ରେଟ୍ ସିଏ ବଢ଼େଇ ଦବ।
ଠିକ କଥା ଏଇଟା।
ତାପରେ ସେ ଡିବେଟଟା ଏମିତି ହେଲା, ଟୁଟୁ କହିଲେ କି ତାହେଲେ ତ ଛିରା କପଡ଼ା ନେଇଗଲେ ସିଏ ଆମକୁ ଫ୍ରିରେ ଦେଇଦବ।
ଆରେ ବା, କି ଭିଡ଼!
କିଛି ଲଜିକ ନାହିଁ କିନ୍ତୁ।
ଭାଇନା, ଏ ସବୁ ବାଇକ୍ ବାଲା ଯୋଉ ଆସିଛନ୍ତି, ଏସବୁ 20 ଟଙ୍କା ଲେଖା ଅଧିକାର ଦେଇକି ନେବେ। ଆଉ ଏ ବାଁ ସେଇଠିକି ସେଟ୍ କରିଦଉନାହାନ୍ତି।
ତେଣୁ ସେଥିପାଇଁ କୁହାଯାଉଛି ଯେ ଆମେ ଚିରା ଲଟା ପିନ୍ଧିକି ଆସିବା ଏବଂ ମାଗଣାରେ ମାଛ ନେଇକି ଯିବା ଆମର।
ତମେ ଓହ୍ଲେଇ ପଡ଼, ମୋ ଗାଡ଼ିଟା ବୁଲେଇକି ଆଣେ।
ସେଇ ସାଇଡ୍ ଭାଇନା, ସେ ସାଇଡ୍ କି ରଖିଦିଅନ୍ତୁ, ସାଇଡ୍ କି ନେଇକି, ଲେଫ୍ଟ ସାଇଡ୍ କି। ହଁ, ନହେଲେ ଏଇଠି ଦବେଇ ଦେଇଥାନ୍ତେ।
ଲୋକ ପୁରା ଆଜି ପୋକ ମାଛି ଭଳିଆ ପଡ଼ିଛନ୍ତି ବୋଧେ। ଆମର ଟିକେଟ୍ ପଡ଼ିବନି ଆଜି ଏଠି। ଏଠି ଆଉ ଆମ ଟିକେଟ୍ ପଡ଼ିବନି। ଇଏ ହେଉଛି ବାଳମକୋଳି ଉଲି ମଠ ପାଖରେ ଯେଉଁ ଭିଡ଼, ଉଲି ମଠ, ବାଳମକୋଳିର ଉଲି ମଠ ଯେଉଁ ଭିଡ଼ ମାଛ ଅଛି। କୋଉ ନା ସେ ବାଳିଆ ତ କଥା କଣ୍ଟିଆ ନୁହେଁ। ଏଠି ଚାଲୁଛି, ସେପଟୁ ଯିବା କ'ଣ ଏ ଯେଉଁ ବାଳଙ୍କ ହାଟ ଭିତରେ ପଶୁ ରୂପାଲି ମାଛ କତି ଦୁଇଟା ଦେଖିଦେଇ ଆସିବା ଆଉ। ହଁ, ସେପଟେ ଚୁନା ମାଛ ରହି। ହୁଁ। ଏଠି ମାନେ ଭିଡ଼ ଭୟଙ୍କର। 5ଟା, ରାତି 5ଟାରୁ ଆସିକି ନେଇଗଲେଣି ମାଛ।
ବହୁତ ଭିଡ଼ ଥିଲା, ତ ଆଗକୁ ଯିବା ଆମେ।
ହଁ, ଯିବା। ହାଟ ଭିତରେ ଟିକେ ଭଲ ମାଛ ମିଳିବ, ଦେଖିବା। ଭୟଙ୍କର ଭିଡ଼। ଏଠି ଚୁନା ସଫା କରିଦେଇଛନ୍ତି।
ଏଇଠୁ ନେଇଯିବ ମାଛ।
ଅଛି ଭଲ ମାଛ।
ନୀର ନାହିଁ।
ଏଇ
ରୋହି ନେଇଯିବ, ମୀର ତ।
ରୋହି ଭଲ ଭଲ ରୋହି ନା ଅସୁବିଧା ଅଛି।
ଚୁନା ମାଛ ନାହିଁ।
ସେପଟେ ଚିଙ୍ଗୁଡ଼ି ଭର୍ତ୍ତି।
ଚୁନା ମାଛ ନାହିଁ ମାନେ ଆସୁନି ନା କ'ଣ?
ନାହିଁ ସେଠି ବା।
ଏଇଟା କି ମାଛ? ଏଇଟା କି ମାଛ?
ଏଇଟା ପାଣି ଆଖିଆ।
ନା, ପାଣି ଆଖିଆ ନୁହେଁ।
କାଠେ ବଳା।
ବଢିଆ କାଠି ବଢିଆ ଅଛି।
ଖାଲି କଣ୍ଟା ସାର ଭାଇ, ଆମର ଓଜନ କର, 2 କିଲୋ ଓଜନ କର।
ବିନା ଇଏ ବାଲା କରିବ, ହଁ।
ବିନା ମଞ୍ଜି ବାଲା।
ହଁ।
ଦିଟା ହେଲେ ଅଧିକା ହେଇଯିବ।
ମୁଣ୍ଡ ବାହାରିବ ଅଧିକା।
ନା ନା।
ଭାଇ, ଅଧିକା ହେଇଯିବ।
ଆଉ ଗୋଟେ ବଡ ଦେଖି ପକଉନ।
ଗୋଟିକିଆ ମାଛ ନେଲେ ଅସୁବିଧା।
କାହିଁକି?
ପିସ୍ ବାହାରିବ ଆମର, ପିସ୍ ବାହାରିବ।
ହଁ, ସେଠି ଦିଅ।
2000 କରିଦେଇଥାନ୍ତେ ଗୋଟେ ପକେଇକି।
400 ଟଙ୍କା ହବ ତ?
ମୋର 450ରୁ ଟଙ୍କାଟେ କମ୍ କରୁନାହାନ୍ତି ବା।
ଅଧ କିଲୋ ଦିଅ, 410, 210 ଟଙ୍କା ଦେଇଦେବ ଆଉ ଅଧ କିଲୋ।
ଏ ବଡ଼ ଅଛି।
ହଉ ସାର୍, ଅଧ କିଲୋ ଦେଇଦିଅ।
ଏଠି ତ ଦେଖ ଭଲ ରେଟ୍, ସେଠି 200 ଟଙ୍କା କରିଥାନ୍ତେ। ହେଁ?
ହଉ ସାର୍, ତେଲ ନେଇ ଆଉ ଗୋଟେ ପକେଇ ଦଉନା ଆଉ। ହଉ ସାର୍, ଗୋଟେ ପକେଇଦିଅ।
ମଉସା, ଏମିତିରେ ତ ଗୋଟେ ରହିଗଲାଣି।
ରହିଗଲା ବା।
ତ ତଳେ ଗୋଟେ ରହିଗଲାଣି, ସେ ମାଛର ଭିତରେ ଗୋଟେ ପଡ଼ିଛି।
ଆଉ ଗୋଟେ ପକେଇ ଦିଅ ତାକୁ।
ବାଛିବେନି?
ହୁଁ, ବାଛିବେ ନା।
ମାଛ କିଣା ପର୍ବ ତ ଭାଇନା ସରିଗଲା।
ଦେଖିଥିଲୁ ମାଛ?
ହଁ, ମାଛ ଦେଖା ଦେଖି ସବୁ ପୁରା ହେଇଛି, ଚିଙ୍ଗୁଡ଼ି ହେଇଛି।
କିଣା ହେଇଗଲା, ଚିଙ୍ଗୁଡ଼ି କିଣା ହେଇଗଲା। ବର୍ତ୍ତମାନ ଆମେ ଯିବା ନେକ୍ସଟ ଆମର ମଟନ୍ ପାଇଁ। ଆଉ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଗୋଟେ ମଟନ୍ ସହିତ ଆଉ ଗୋଟେ ବିଗ୍ ସରପ୍ରାଇଜ୍।
ବିଗ୍ ସରପ୍ରାଇଜ୍ ଅଛି। ଗାଡ଼ି ଏଇଠି ଆଗରେ ଅଛି। ହାଟଟା ପୁରା କାଦୁଅ ଆଜି।
ଆଜି ବର୍ଷା ହେଇଯାଇ ହାଟଟା ଭୟଙ୍କର ରୂପେ କାଦୁଅ ହେଇଛି।
ଏବେ କ'ଣ ମାଛ ଚିଙ୍ଗୁଡ଼ି ମଟନ୍ ତ ଖାଲି ନା, ଚିକେନ୍ ତ ନେବାର ନାହିଁ?
ଏବେ ମାଛ ଫାଛ ସବୁ ତ କିଣା ସରିଗଲା, ଏବେ ମଟନର ପାଳି। ଆଗରେ ଗୋଟେ ଜାଗାରେ ମଟନ ଭଲ କଟା ହୁଏ, ଆମେ ଥରେ ଦୁଇଥର ନେଇଥିଲୁ, ଭଲ ଅଛି। ସେଇଠି ଯିବା ନେବା।
ତ ବର୍ତ୍ତମାନ ଆମେ ଆସି ଯାଇଛୁ ଉଲି ମଠ ଛକରେ ମଟନ୍ ନେବା ପାଇଁ।
ଥରେ ନେଇଥିଲୁ, ବଢ଼ିଆ ମଟନଟା ଥିଲା।
ଏଠି ଦେଖାଯାଉ ପିଓର ଖାସି ମିଳିଯିବ। ଆମ ଡିମାଣ୍ଡ ରହିବ ଯେ ତୁ ଯଦି ଆମ ସାମ୍ନାରେ କାଟିବୁ, ତାହେଲେ ଆମେ ତୋଠୁ ନେବୁ। ଦେଖାଯାଉ ଆଜି ରେଟ୍ଟା କ'ଣ ଅଛି, ପଚାରିଦେବା।
ସୁବିଧା ଅଛି, କ'ଣ କହୁଛନ୍ତି ମଉସା?
କେବଳ ଟୁଟୁ ଭାଇଙ୍କ ବନଦୁର୍ଗା ମୋବାଇଲ ସିଂପୁରରୁ। ବନଦୁର୍ଗା ମୋବାଇଲ, ବନଦୁର୍ଗା ମୋବାଇଲ, ବନଦୁର୍ଗା।
ବର୍ତ୍ତମାନ ମଟନ କିଣା ଚାଲିଛି। ଆମେ ପାଖାପାଖି କେତେ ଅଧଘଣ୍ଟେ 40 ମିନିଟ୍ ଅପେକ୍ଷା କଲା ପରେ ଭାଇ ଗୋଟେ ପିଓର ଖାସି ଆଣି କାଟିଲେ। ଆଉ ଚାଲିଛି, ପ୍ରୋସେସିଂ ଚାଲିଛି। ପ୍ରୋସେସିଂ ହେଲା ପରେ ଭଲ ଭଲ ପିସ୍ ଗୁଡ଼ା ନେଇକି ଆମେ ଯିବା। ଆଉ
ଆସିଲେ କହିବ ଫୋନ।
ଆଉ ଖାସି ଜିନିଷଟା ଗୋଟେ ଆଜି ଶୁକ୍ରବାର ଦିନ ବଢ଼ିଆ ଖିଆ ହବ।
ଭାଇଙ୍କ ଫଟୋଟା ଦେଖେଇଦେ। ଆଡଭର୍ଟାଇଜ ହେଇଯିବ। ଇଆଡ଼େ ଟିକେ ଅନାନ୍ତୁ ଭାଇ, ଇଆଡ଼େ ଅନାନ୍ତୁ। ୟୁଟ୍ୟୁବରେ ସମସ୍ତେ ଜାଣିଯିବେ। ଆଉ
ଦୋକାନ ଆଡ୍ରେସଟା କହିଦିଅ କୋଉଠି?
ବାଳମୁକୁଳି ଉଲି ମଠ ଛକ କହିଦିଅ।
ବାଳମୁକୁଡ଼ି ଉଲିମଠ ଛକ। ଭାଇଙ୍କ ନାଁ ଅଶୋକ ବେହେରା ଭାଇଙ୍କର ପିଓର ଖାସି ଦୋକାନ।
ଅଶୋକ ବେହେରା।
ଭାଇ ପିଓର ଖାସି କାଟନ୍ତି, ଭାଇ ମାଇ ବିଲକୁଲ ଦିଅନ୍ତିନି, ବାସ୍।
ସିଂପୁରରୁ 6 କିଲୋମିଟର ଏଠୁ ସିଂପୁରଟା। ଆଉ ତା ପୂର୍ବରୁ ଦେଖିବେ ରୋଡ ସାଇଡରେ ଅଶୋକ ଭାଇଙ୍କର ଖାସି ଦୋକାନଟା, ଆଉ ପିଓର ଖାସି ମିଳେ। ବର୍ତ୍ତମାନ ଆମର ମଟନ କିଣା ସରିଗଲା, ତ ଯାଉଛୁ ଘରକୁ।
କହିଲେ ସଉଦା ପତ୍ର କିଛି ଆଣିବ।
ଟିକେ ଚିକେନ, ଛୁଆମାନେ କ'ଣ ନା ମଟନ ଟିକେ ଖାଇବେନି, ଫୋନ୍ ଆସିଥିଲା, ତ ତାଙ୍କ ପାଇଁ ଟିକେ ଚିକେନ ନେଇଯିବା ଅଧ କିଲୋ। କାହିଁକିନା ଓଡ଼ିଶାରେ ମୁଁ ଦେଖିଲି ଗୋଟେ ଜିନିଷ, ନନଭେଜର ଭେରାଇଟି ବହୁତ, କିନ୍ତୁ ଖାଦ୍ୟର ଚଏସ୍ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ। କିଏ କହିବ ମୁଁ ମଟନ୍ ଖାଇବିନି, କିଏ କହିବ ମୁଁ ଚିକେନ ଖାଇବିନି, କିଏ କହିବ ମୁଁ ମାଛ ଖାଇବିନି। ତ ସମସ୍ତଙ୍କ ଖୁସି ପାଇଁ ସବୁ କିଛି ନେବାକୁ ପଡ଼େ। ଯିଏ ଯାହା ଖାଇବ ଖାଇବ। ଆଉ ତ ମୋ ଛାଡ଼ଖାଇରେ ଆଜି ଗୋଟେ ମିନି ଛାଡ଼ଖାଇରେ କ'ଣ କରିବା ଆଉ ତ ଡିମାଣ୍ଡ ଯେମିତି ଘରର ସବୁ ସଦସ୍ୟମାନଙ୍କର, ତ ସେଇ ହିସାବରେ ଆମକୁ କିଣିବାକୁ ପଡ଼ୁଛି। ପାଖାପାଖି 2 ଘଣ୍ଟା ହେଇଗଲାଣି, ନନଭେଜ୍ କିଣା ଚାଲିଛି।
ଧୁଣ୍ଡିଆକୁ କହିଦେଉଛୁ ଯୋଉ ଇଏ ପାଇଁ, ଚିକେନ ପାଇଁ।
ମେନ୍ ଜିନିଷ ହେଉଛି, ଭଲ ଜିନିଷ ଯଦି ଚାହିଁବେ ତାହେଲେ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷାର ଫଳ ମିଠା। ଦେଖାଯାଉ।
ଏଠି ଅପେକ୍ଷା ଫଳ ମଟନ ଆଉ ମଟନ କଷା।
ତେଣୁ ଭଲ ମଟନ ମିଳିଛି, ପୁରା ଖାସିଟା, ପୁରା ଶହେ ଶହେର ଖାସିଟା। ଆଉ ଏଇଟା ଆମର ପୋଖରୀ ଛକ। ପୋଖରୀ ଛକରୁ ଆମେ କ୍ରସ୍ କରୁଛୁ, ଏବେ ଯାଉଛେ ବାଛଳ।
କାଟିବାକୁ ପଡ଼ିବ ମୋତେ ଲାଗୁଛି।
ଆମେ ଏବେ ଚୁନା ମାଛ ସନ୍ଧାନରେ ଆସି ସିଂପୁର ବଜାରରେ ପହଞ୍ଚି ଯାଇଛୁ। ମିଳିବ କି ନାହିଁ ଡାଉଟଫୁଲ୍। କୋଉ ମିଳିଗଲା ଆଉ ନା ଶୁଖୁଆ।
ଗୋଟେ ଶୁଖୁଆ।
ଶୁଖୁଆ, ଏଇ ସେଇ ଶୁଖୁଆ ମାଛ ପୁରା ସ୍ମେଲ୍ ହଉନି ନା? ଏ କୋଉଟା କୋଉଠିଆ କୋଉ କହିଲ? ପୋଖରୀ ତ ନା ଆଉ ବିଲ କୋଉ?
ଆଉ ନାଇଁ।
ଏତିକି କେଜି କେତେ?
କେଜି 250 ଟଙ୍କା।
ଏତେ କହୁଛ? ହଁ।
200 ଟଙ୍କା ହବ।
ପୁରା ଡେଉଁଛନ୍ତି, ଛଟ ଛଟ ହଉଛନ୍ତି ଆଉ।
ଆଉ କଣ, ଆମେ କଣ ଖପା ମାଛର ଦମୁ କପା ଚୋବେଇକି।
ସେଟା କ'ଣ ପରିଲ ବାଳିଆଟେ ନା କ'ଣ?
ସେଇଟା ଫଳି ମାଛଟା ହେଭି ଟେଷ୍ଟ।
ହଉ, ଠିକ୍ ଅଛି। ଏସବୁ କୋଉ ମାଛ? ବାନ୍ଧି ବାନ୍ଧି ଟିକେ ଭଲସେ, ଫୁଟେଇ ଫାଟେଇକି ଗଳି ପଡ଼ିବ କୋଉଠୁ।
କିଛି ହବନି। ଏଗୁଡ଼ା କଣ? ସେଇଟା ହଉଛି ପାଣି ଆଖିଆ। ଆଉ କଞ୍ଚିଆ। ଆପଣ ଭାଇ ୟୁଟ୍ୟୁବର?
ହଁ।
ଇଏ।
ବଢ଼ିଆ ଆଉ।
ମୋ ସବସ୍କ୍ରାଇବ କରିଦେବ ପ୍ରଭାକର ମଲ୍ଲିକ ମୋ।
ହଉ, ଠିକ୍। ପଖାଳ ମାଛ ଭଜା ଉଡ଼େଇଲଣି, ଆମେ ଟିକେ କୁଆଡ଼େ ପଳେଇଗନୁ।
ଆମେ ରାତି ଯୋଉ କରିଥିଲା।
କ'ଣ ଲାଗୁ ହେଇଛି କ'ଣ? ସେ ପତ୍ରଟା ଫୋକାଡ଼ି ଦେ। ଏ ସେ ଡେଣେଇକା ପୁରା ଡେଣେଇକା ଚାଲିଛି।
ହାତ କଟିଯିବ।
ଏଇଟା ମରିଯାଇଛି, ସେଇଟା ମାରି ଦେଇଛନ୍ତି ତାକୁ। ପତ୍ର ଜାବିଡ଼, ପତ୍ର ଜାବୁଡ଼ି।
ଧର।
ଆଚ୍ଛା। ଏ ସେଇଟା ବିଶାଳ କାଇଟା ତ, ସେଇଥିପାଇଁ ସେ ଏମିତି ହଉଛି।
ଆଉ ଗୋଟେ ପାଣି ଦେ, ଆଉ ଗୋଟେ ପାଣି ଦେ।
ଆରେ ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ ତା ଦେହରେ।
କିଏ କିଏ କେତେଟା ବଞ୍ଚୁଛନ୍ତି, କେତେଟା ମରୁଛନ୍ତି?
ଦିଟା, ଦି ତିନିଟା, ଦିଟା ଖଣ୍ଡ ମରିଯାଇଛନ୍ତି ବୋଧେ।
ବାସ୍ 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 ବାସ୍।
ଏ ମାରିଦେଇଛି ତାକୁ।
ଏଇଟା
ହଁ, ଗୋଟେ ଦି ତିନିଟା ବଞ୍ଚନ୍ତି ଆଉ। ହଁ, ବଞ୍ଚିଛନ୍ତି।
ବାଳିଆଟା ମରିଯାଇଛି, ଦିଟା କୋଉ ମରିଯାଇଛନ୍ତି। ମୁଁ ମରିଯାଇଛି।
ଏପଟରେ ମଟନକୁ କାଟିକି ଟିକି ଟିକି କରିସାରିଲେଣି। ଆଉ ଏପଟରେ କୋଉ ମାଛ କଟା ଚାଲିଛି। ଦେଖ କ'ଣ ପକେଇଛି ତା ଦେହରେ, ଦେଖ ଦେଖ କହୁଛି। ଦେଇଛି ସୁବିଧା ପିସ୍ ଦେଇଛି।
ଖାଲି ମାଂସ।
ଏଇଟା ମଝିରେ ପୁରା।
ଭଲ ପିସ୍ ଦେଇଛି।
ହଉ, ମାନେ ମାଛଟା ଗୋଟେ ଟେଷ୍ଟ କରି କୁହନ୍ତୁ, ଖାଲି ରିଭ୍ୟୁଟା ଖାଲି ଦେଇଦିଅନ୍ତୁ।
ମାଛଟା ପୁରା ଫ୍ରେଶ୍ ମାଛଟା। ବଢ଼ିଆ ମାଛ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଟିକେ, ଚିଙ୍ଗୁଡ଼ି ଟିକେ।
ଆଉ ଚୁଙ୍ଗୁଡ଼ିଟା ଆମେ ଆଣିଲୁ, ଏଇଟା ଟିକେ କଷ୍ଟଲି ଥିଲା ଚୁଙ୍ଗୁଡ଼ି। 450 ଟଙ୍କା କେଜି।
ଭଲ ଅଛି।
ବଢ଼ିଆ ଟେଷ୍ଟ। ଫ୍ରେଶ୍ ଅଛି। ଗାଁରେ ଗୋଟେ ଜିନିଷ ଭଲ ଯେ ଆପଣ ଫ୍ରେଶ୍ ଜିନିଷଟି ମିଳିବ। ଲଙ୍କା ପକେଇଛୁ?
ଲଙ୍କା ପକା, ଚିଙ୍ଗୁଡ଼ି ପକା।
ହଁ, ପକେଇଛି, ପକେଇଛି, ଦିଟା ପକେଇଛି, ରାଗ ହେଇଯିବ।
ହଁ, ଥାଉ, ବେଶୀ ପକାନା। ହାତ।
ହୁଁ, ହାତ ଚଳିବ।
ଗୋଟେ ଛୋଟ ସାଇଜ୍ ଚିଙ୍ଗୁଡ଼ି ହେଇଥିବ ତ ଭଲ ହେଇଥାନ୍ତା। ସେଟା ପକେଇବି, ଚିଙ୍ଗୁଡ଼ି ପକେଇଦେବି।
ମତେ ଦେଖା।
ନା ନା।
ମାଉ, କ'ଣ ଖାଇଲ ତମେ?
ଭାଇନା, ଛେଚାଟା ଖାଇ ଟିକେ କୁହନ୍ତୁ କେମିତି ଲାଗିଲା। ଛେଚାଟା ଖାଇ କୁହନ୍ତୁ, ଚିଙ୍ଗୁଡ଼ି ଛେଚାଟା। କ୍ଲାସ୍ ପୁରା ୟମି। ତାକୁ ଟିକେ କରିଦିଅ ଟେଷ୍ଟ।
ରାଗ ଅଛି ଧନ, ରାଗ ଅଛି, ଦେଖିବା।
ବଢ଼ିଆ ଲାଗୁଛି, ୟମି।
ଏଇ ଆମର ଚିକେନ କଟା ଅଛି।
ଚିକେନ କହିଦେଇ ନିଆଁ ଲଗେଇଦେଲା। ଏଟା ଚିକେନ।
ନହେଲେ
ମଟନ।
ମଟନ।
ମଟନ। ଆଉ ୟା ଆଳୁ, ପିଆଜ, ଆଉ ଏଇଟା କଣ?
ଅଦ୍ରକ।
ଅଦ୍ରକ ଆଉ ଇଏ ଲେସୁନ କଟା ହେଇକି ରଖା ହେଇଛି। କମେ ମଟନଟା କଟା ଅଛି ସେ ବି। ଇଏ ତାପରେ
ସେପଟେ ସେପଟେ କଡ଼େଇଟା।
କଢ଼େଇକି ଦେଖିଦେ।
ଏଠି ମାଛଟା, ଏଇଟା କୋଉ ମାଛ? କୋଉ ମାଛ? ଆରେ, ଆହୁରି ମାଛ ଏଇ ଦିଟା ମାଛ ରଖା ହେଇଛି। ଇଏ ଦହି ପଡ଼ିବ।
ସେଠି ଥାଉ, ସେଠି ଥାଉ, ଦେନା, ସେଠି ଥାଉ, ଦେନା।
ଏଇ ଗୋଳା ହଉଛି ମଟନ।
ଦେଖିବା ଆମେ ସେଟା ଲାଷ୍ଟ।
କଟା।
ମୁଁ ପଚାରେ କ'ଣ ପକେଇଲା, ଦହି କଣ ପକେଇଲା?
ପଚାର ଟୁଟା, ଆମକୁ ପଚାର।
ଇଏ କଣ ପଇଲା ଏବେ?
ଟିକେ ଆମର ପଡ଼ିଲା ହଳଦୀ ଗୁଣ୍ଡି, ଆଉ ଟିକେ ପଡ଼ିଲା ଆମର ସୋରିଷ ତେଲ, ଆଉ ଟିକେ ଦହି ପକେଇକି ମ୍ୟାରିନେଟ୍ ଟିକେ କରାହେଲା। ଇଏ 2 ଘଣ୍ଟା ପରେ ରୋଷେଇ ଷ୍ଟାର୍ଟ ହବ। ତେଣୁ ଇଏ ଯେହେତୁ ଟିକେ ମ୍ୟାରିନେଟ୍ କରାଗଲା, ଟେଷ୍ଟଟା ଟିକେ ଭଲ ଆସିବା ପାଇଁ ଆମେ ଟିକେ ମ୍ୟାରିନେଟ୍ କରି ରଖିଲେ। ଇଏ ସାଧାରଣ ଭାବେ ସମସ୍ତେ କରନ୍ତି, ସେଇ ଅନୁସାରେ ଆମେ କଲେ। କଞ୍ଚା ଲଙ୍କା ଟିକେ ପକେଇଥିଲେ ଯଦିଓ ଭଲ ହେଇଥାନ୍ତା, କିନ୍ତୁ କାଳେ ରାଗ ହବ, ସେଥିପାଇଁ ପକେଇଲୁନୁ। ବାସ୍, ଏବେ ରଖିଦେଲୁ ଆଉ।
ମୁଁ ଦେଖେଇ ପଚାର, ମୁଁ ଭିଡ଼ିଓ କଲ୍ ପଚାର।
ହେଇ, ଇଏ ମାଛ ଆଉ ଚିକେନ ର କେତେ ଟଙ୍କା ପଇଲା?
ମାଛ ପଇଲା 180 ଟଙ୍କା ଲେଖା କେଜି, ଆଉ ଚିକେନ ପଇଲା 200 ଟଙ୍କା କେଜି। ଆଉ ମଟନଟା ଆମେ ଭାବୁଥିଲୁ 800 ଟଙ୍କା କେଜି ପଡ଼ିବ, କିନ୍ତୁ 700 ଟଙ୍କା କେଜି ପଇଲା। ଆମେ 3 କେଜି ଆଣିଲୁ 2050 ଟଙ୍କା ଦେଇକି, 50 ଟଙ୍କା ଡିସକାଉଣ୍ଟ।
ଆଉ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ିଟା ଆମର ପଇଲା 450 ଟଙ୍କା କେଜି। ଆଉ କୋଉ ମାଛଟା ମୁଁ ଜାଣିନି, ଯେହେତୁ ଭାଇନା ଆଣିଛନ୍ତି, ଭାଇନା ବତେଇବେ କୋଉ ମାଛ କେଜିଟା କେତେ। ଭାଇନା ପାଖକୁ ପଚାର, ବାବାଙ୍କୁ ପଚାର।
ମାଛ ସନା କ'ଣ?
କୋଉ ମାଛ ଥିଲା?
କୋଉ ମାଛଟା ଆମକୁ ସିଂପୁରରେ ମିଳିଗଲା। 7-8ଟି ପିସ୍ କହୁଥିଲା, ସେ 100 ଟଙ୍କା ନେଲା।
ପାପିନ, କ'ଣ କରୁଛୁ?
ମାଛ।
ମାଛ ଭାଜୁଛୁ? କୋଉ ମାଛ?
କୋଉ।
କୋଉ? ଆଚ୍ଛା, ତୁ କ'ଣ ଏଡ଼େ ବଡ଼ ପିଲାଟେ ହେଇଗଲୁଣି, ମାଛ ଭାଜିଲୁଣି? ତୁ ବଡ଼ ହେଲେ କ'ଣ ହବୁ ଗୋଟେ?
ଆର୍ଟିଷ୍ଟ।
ଆର୍ଟିଷ୍ଟ ହବୁ ନା ସେଫ୍ ହବୁ?
ଦିଟା ବନିଯିବି।
ଦିଟା ବନିଯିବୁ, ଓକେ।
ଭାଇନା, କ'ଣ ଲାଗୁଛି? ପଛରେ ଧାନ କ୍ଷେତ, ଏଠି ମଟନ୍ ହେଉଛି।
ଚୁଲି ରୋଷେଇର ମଟନଟାର ଟିକେ ଅଲଗା ଟେଷ୍ଟ, ମାନେ ୟୁନିକ୍ ଟେଷ୍ଟ।
ମାଟି ହାଣ୍ଡି ଅଛି ନା ଗୋଟେ ରତନା କେଉଁ ଦିନ ଆଣି ରଖିଲାଣି।
ଆନି ପିଆଜ ଦେ।
ପୁରା ଧୂଆଁ ହେଇଗଲା। ଓହୋ, ମାଖି ପଡିବ।
ଓ।
ପକା ପକା, ସବୁ ପକେଇ ଦିଅ।
ହେଲମେଟ ଆଣ।
ଆରେ, କହୁନାହାନ୍ତି କ'ଣ ଟିକେ ପଡ଼ିଲା, ଟିକେ କହିବେ ନା ଆଉ, କମେଣ୍ଟ୍ରିଟା ହବ।
ଗୋଟେ କାମ କରିବୁ। ହେଇ ଅନା ବୁଲ।
କଣ ଲେଖା?
ପକା ପକା, ଗୋଟେ ସାବୁତ ରସୁଣ ଆଣେ।
ତୁ ବୋଟାନିକାଲ ନେମ୍ ବାହାର କରୁ, ଡିଲିନିଆ ଇଣ୍ଡିକା, ଏଲିଫାଣ୍ଟ ଆପଲ। ମୋ ଡିନେଲିଆ ଇଣ୍ଡିକା କିଏ କହନ୍ତି?
ମୁଁ ଏଇଟା ପଢିଥିଲି।
ଗୋଟେ ଗୋଟା ରସୁଣଟା ଆଣେ। ମସଲା, ଗରମ ମସଲା ହଉଛି ଏଠି, ଗରମ ହେଲା।
ଟିକେ ଗରମ ହେଇ ପଡ଼ିଲେ ତାର ଗରମାହଟଟା ବଢି ବଢି ଯାଏ।
ଗରମ ମସଲା ଗରମ ହଉଛି ନା, ଆସୁଥିଲେ ବୁଲିବାଲି ପଳଉଥିଲେ।
ଏଇଠି ଗୋଟେ ହୋଲ କରିବି, ତାପରେ ଏମିତି ହବା।
କପଡ଼ା ଦେବ।
କ'ଣ କରିବୁ?
ଏଇଠି ଗୋଟେ ଏମିତି ଚୁୟା ଭଳିଆ।
ରିଲ୍ସ ଦେଖି ଦେଇଛି, ରିଲ୍ସ ଦେଖି ଦେଇଛି। ପାଣି ପୁରେଇ ଦବ, ତାକୁ ଇଏ କରିକି ଛାଡ଼ିଦବ, ସେ ଉପରକୁ ପଳେଇବ।
ଦେ ଆଣ। କୋଉଠି କରିବି, ମୁଣ୍ଡିରେ ନା କୋଉଠି?
ସେଟା ହବ କ'ଣ?
ସେଇଠି, ଏଇ ସାଇଡ୍।
ଭାଇ, ସେଟା ହବ କ'ଣ?
ବାପା।
ମାରିବି।
ଗୋଟେ ସ୍ପ୍ରାଇଟ୍ ଫ୍ରାଇଟ୍ ଟିକେ ନେଇ ଆସ। ଥମ୍ସଅପ୍ ଗୋଟେ ନେଇ ଆ।
ଦେ, ତାକୁ ପୁରେଇ ଦେ।
ଏଇଠି, ଏଇଠି।
ନା ନା, ସେ ମୁଣ୍ଡିରେ, ମୁଁ ସେଇଠି ନା ମୁଣ୍ଡିରେ।
ଆଉ ଟିକେ ପୋଲ ଆଣେ, ତାକୁ ଟିକେ କରିକି।
କଣ କରିବୁ କଣ?
ଜଲଜିରା ପାଉଡର ଫାଉଡର ମିଶେଇ ଗୋଟେ କର।
ହେଇଗଲା ଏତିକି।
ଘଣ୍ଟି ଘଣ୍ଟି।
କ'ଣ ହବ ଜଲଜିରା ପଡ଼ିକି?
ଜଲଜିରା ପଡ଼ି ଗୋଟେ ମସଲା କୋଲ୍ଡ ଡ୍ରିଙ୍କସଟା ହେଇଗଲେ ଟିକେ ହଜମ ହେଇଯିବ।
ଏବେ ନା ଖାଇସାରିଲା ପରେ?
ଏବେ ଖାଇକି ଟିକେ ହଜମ କରିବ, ତାପରେ ମଟନଟା ଖିଆ।
ଏବେ
ହାତରେ ହାତରେ ପକା।
ହାତରେ ମଟନଟା ପକା।
ତେଲ ଦେଇଛ ତ ଠିକ ଠାକ ସବୁ?
ଚର୍ବି ଅଛି, ହେଇଯିବ ନାଇଁ କି?
ନହେଲେ ଦବା ଟିକେ ତେଲ।
ପୁରା ମେଲ୍ଟ କରିଦେବୁ କି? କଚ କଚ ରଖିବୁ ନା?
କ'ଣ?
ମଟନଟା।
ହଁ, ମଟନ ଦାନ୍ତ ଲଗା ରଖିବ ନା।
ମଟନ ଛୋଟ କରିଦେଇଛି କେତେବେଳେ ଚର୍ବି କଣ ନଳି।
ଭଲ, ବଢିଆ ମାଛ।
ହଁ।
ପକେଇଦେ ପୁରା, ଆଉ ଟିକେ ପକେଇଦେ। ଅଳ୍ପ ଅଳ୍ପ ପକା। ନା ନା, ସେ ଆଳୁଟା ସେଇଠି ଗ୍ୟାସରେ ଖାଲି ଜଷ୍ଟ ଟିକେ ଇଏ କରିକି ଦେବେ।
ଗ୍ୟାସ୍ ଅନନେସେସାରୀ।
ଆପଣ ଷ୍ଟାର୍ଟ କରନ୍ତୁ ଟିକେ।
ନା, ବାସ୍ ଗୋଟିଏ ପିସ୍ ହେଇଛି। ବଢ଼ିଆ ହେଇଛି ଚିକେନ କଷା, ମଟନ କଷା।
ପଖାଳ ଖାଇକି ଭାଇନାଙ୍କ ନିଦ ହେଇଯାଇଛି, ଗରମ ଜ୍ୱର।
ଚିକେନ କଷାଟା ବଢ଼ିଆ ହେଇଛି।
ଦେଖେଇକି ବ୍ଲଗରେ ଛାଡ଼ିଦବ।
ସନା ତାର ଭାବିବଣି କନସେପ୍ଟ କ'ଣ ରହିବ ଭାବିବଣି।
ହଁ, ଆମର ସବୁ ସୁଟିଂ ହେଇଯାଇଛି। ଭାଇନା ଖାଲି ପଚାରେ ଏଇଟା କ'ଣ ହେଇଛି, କୋଉ
ନା, ସେଇଟା ନୁହଁ, ଖାଲି ଆଜି ଆଲୋଚନା କ'ଣ କହିଲୁ, ମାନେ ଚିଙ୍ଗୁଡ଼ି ମଟନ ମାନେ ତ୍ରାହି ତ୍ରାହି ଡାକିଛନ୍ତି, କିନ୍ତୁ ରକ୍ଷା ପାଇପାରୁନାହାନ୍ତି।
ସବୁ ଦୋକାନରେ ପ୍ରବଳ ଭିଡ଼।
ଇଏ କରିଦିଅନ୍ତୁ, ଟାଣି ନିଅନ୍ତୁ। ଏଇଠି ଭିଡ଼ିଓ ଦେଖି ଟାଣି ଦିଅନ୍ତୁ।
ଭିଡ଼ ବହୁତ ଦିନ ପରେ। ଏଇ ଇଏ।